ନମସ୍କାର ଶ୍ରୁତିବୃନ୍ଦ। ସତ ତତ୍ତ୍ୱ ପାଇଁ ଶୋକ କରିବା ଅନୁଚିତ କାହିଁକି? ଏହି ସନ୍ଦେହର ମୋଚନ ପାଇଁ ଏବେ ଦୁଇଟି ଶ୍ଲୋକ ଶ୍ରୀ ଭଗବାନ କହୁଛନ୍ତି। ଶ୍ରୀମଦ୍ ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟର 12ତମ ଶ୍ଲୋକ।
ନାତ୍ୟେବାହं ଜାତୁ ନାଶं ନ ତବ ନେମେ ଜନାଧିପ ନ ଚୈବ ନ ଭବିଷ୍ୟାମं ସର୍ବେ ବ୍ୟମତଃ ପରମ୍।
13ତମ ଶ୍ଲୋକ।
ଦେହିନୋऽସ୍ମିन् ଯଥା ଦେହେ କୌମାରं ଯୌବनं ଜରା ତଥା ଦେହାନ୍ତରପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି।
12ତମ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, କୌଣସି କାଳରେ ମୁଁ ନଥିଲି, ତମେ ନଥିଲ ତଥା ଏହି ରାଜାମାନେ ଯେ ନଥିଲେ ଇଏ କଥା ନୁହେଁ ଏବଂ ଏହାପରେ ଭବିଷ୍ୟତରେ ଯେ ଆମେ ସମସ୍ତେ ରହିବା ନାହିଁ ଇଏ କଥା ବି ନୁହେଁ। ଏଭଳି ଅର୍ଜୁନଙ୍କୁ କହୁଛନ୍ତି ଶ୍ରୀ ଭଗବାନ ଏବଂ 13ତମ ଶ୍ଲୋକରେ ଅର୍ଜୁନଙ୍କୁ ସେ କହୁଛନ୍ତି, ଦେହଧାରୀର ଏହି ମନୁଷ୍ୟ ଶରୀର ଯେପରି ବାଲ୍ୟ ଅବସ୍ଥା, ଯୁବ ଅବସ୍ଥା ଓ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀର ପ୍ରାପ୍ତି ସେହିପରି ହୁଏ। ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ତେବେ ଏହି ଦୁଇଟି ଶ୍ଲୋକରେ ଭଗବାନଙ୍କର ଉବାଚର ତାତ୍ପର୍ଯ୍ୟ ହେଲା ଯେ ସଂସାରରେ କେବଳ ଦୁଇଟି ଜିନିଷ ରହିଛି, ଶରୀରୀ ଯାହାକୁ ଆମେ ସତ୍ ବୋଲି କହୁଛୁ ଓ ଶରୀର ଯାହା ଅସତ୍। ଏହି ଦୁଇଟି ଯାକ ଅସତ୍ୟ, ଅର୍ଥାତ୍ ଶରୀରୀ ପାଇଁ ଶୋକ ହୋଇ ନପାରେ ଏବଂ ଶରୀର ପାଇଁ ମଧ୍ୟ ଶୋକ ହୋଇ ନପାରେ, କାରଣ ଶରୀରର କେବେ ଅଭାବ ହୁଏ ନାହିଁ ଏବଂ ଶରୀର କେବେ ସ୍ଥାୟୀ ହୋଇ ରହିପାରେ ନାହିଁ। ଏହି ଦୁଇଟି ପାଇଁ ପୂର୍ବ ଶ୍ଲୋକରେ ବ୍ୟବହୃତ ପଦକୁ ଏବଂ ଶରୀରର ନିତ୍ୟତା ଓ ଶରୀରର ଅନିତ୍ୟ ରୂପ ବ୍ୟାଖ୍ୟା କରୁଛନ୍ତି। ଲୋକଙ୍କ ଦୃଷ୍ଟିକୋଣରୁ ମୁଁ ଯେପର୍ଯ୍ୟନ୍ତ ଅବତାର ନେଇନଥିଲି, ସେ ପର୍ଯ୍ୟନ୍ତ ମୁଁ ଏହି ରୂପରେ, କୃଷ୍ଣ ରୂପରେ ସମସ୍ତଙ୍କ ସମ୍ମୁଖରେ ପ୍ରକଟ ନଥିଲି ଏବଂ ତୁମର ଯେପର୍ଯ୍ୟନ୍ତ ଜନ୍ମ ହୋଇନଥିଲା, ସେ ପର୍ଯ୍ୟନ୍ତ ତୁମେ ବି ଏହି ରୂପରେ ସମସ୍ତଙ୍କ ସମ୍ମୁଖରେ ପ୍ରକଟ ହୋଇନଥିଲ ତଥା ଇଏ ରାଜାମାନେ ମଧ୍ୟ ଯେପର୍ଯ୍ୟନ୍ତ ଜନ୍ମ ହୋଇନଥିଲେ, ସେ ପର୍ଯ୍ୟନ୍ତ ସେମାନେ ଏହି ରୂପରେ ସମସ୍ତଙ୍କ ସମ୍ମୁଖରେ ପ୍ରକଟ ହୋଇନଥିଲେ। କିନ୍ତୁ ମୁଁ, ତମେ ଏବଂ ଏହି ରାଜାମାନେ ଏହି ରୂପରେ ପ୍ରକଟ ହୋଇନଥିଲେ ମଧ୍ୟ ପ୍ରଥମରୁ ଯେ ନଥିଲୁ ସେ କଥା ନୁହେଁ। ଭଗବାନ ଏଇଭଳି ଭାବରେ ଅର୍ଜୁନକୁ ବୁଝାଉଛନ୍ତି। ପ୍ରତ୍ୟେକ ପ୍ରାଣୀଙ୍କ ନିଦ୍ରା ଯିବା ପୂର୍ବରୁ ଅନୁଭବ ହୁଏ ଯେ ଏବେ ମୁଁ ଅଛି ଏବଂ ନିଦ୍ରା ଭାଙ୍ଗିବା ପରେ ବି ଅନୁଭବ ହୁଏ ଯେ ଏବେ ମୁଁ ଅଛି। ତେବେ ନିଦ୍ରା ଅବସ୍ଥା ମଧ୍ୟ ଆମେ ଯଥାବାତ ଥିଲେ, କେବଳ ବାହ୍ୟ ଜ୍ଞାନରେ ସାମଗ୍ରୀ ଅଭାବ ଥିଲା, ଆମର ଅଭାବ ନଥିଲା। ଠିକ୍ ସେହିପରି ମୋର, ତୁମର ଓ ରାଜାମାନଙ୍କର ଏହି ଶରୀର ପ୍ରଥମରୁ ନଥିଲା କି ପରେ ବି ରହିବ ନାହିଁ ତଥା ଏବେ ବି ଶରୀର ପ୍ରତିକ୍ଷଣ ବିନାଶ ଆଡ଼କୁ ଯାଉଛି, କିନ୍ତୁ ଆମର ସତ୍ତା ପ୍ରଥମରୁ ଥିଲା, ପରେ ରହିବ ଏବଂ ଏବେ ବି ଯଥାବାତ ରହିଛି। ଏହି ଶ୍ଲୋକରେ ପରମାତ୍ମା ଓ ଜୀବାତ୍ମାର ସାଧର୍ମ୍ୟ ବିଷୟରେ ବର୍ଣ୍ଣନା ହୋଇଛି। ଭଗବାନ କହୁଛନ୍ତି, ମୁଁ କୃଷ୍ଣ ରୂପରେ, ତୁମେ ଅର୍ଜୁନ ରୂପରେ ଏବଂ ସମସ୍ତେ ରାଜା ରୂପରେ ପୂର୍ବରୁ ନଥିଲେ ଓ ପରେ ମଧ୍ୟ ଆମେ ରହିବା ନାହିଁ, କିନ୍ତୁ ସତ୍ତା ରୂପରେ ଆମେ ସମସ୍ତେ ପୂର୍ବରୁ ଥିଲେ ଏବଂ ପରେ ମଧ୍ୟ ରହିବା। କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ, ତମେ ଓ ରାଜାମାନେ ଏହି ତିନି ଦିଅ ଶରୀର ଦୃଷ୍ଟିରୁ ତ ଭିନ୍ନ ଭିନ୍ନ, କିନ୍ତୁ ସତ୍ତା ଦୃଷ୍ଟିରୁ ଆମେ ସମସ୍ତେ ଏକ। ଅନେକ ଯୁଗ ବଦଳିଗଲେ ମଧ୍ୟ ଶରୀର ବଦଳେ ନାହିଁ, ତାହା ଯଥାବାତ ରହେ, କାରଣ ତାହା ପରମାତ୍ମାଙ୍କର ଅଂଶ। ମାତ୍ର ଶରୀର ସର୍ବଦା ବଦଳୁଥାଏ, କ୍ଷଣେ ମାତ୍ର ବି ତାହା ରହେ ନାହିଁ। ଶରୀରଧାରୀର ଏହି ଶରୀରରେ ପ୍ରଥମ ବାଲ୍ୟ ଅବସ୍ଥା, ତାପରେ ଯୁବ ଅବସ୍ଥା ଓ ତାପରେ ବୃଦ୍ଧାବସ୍ଥା ଆସେ। ତାତ୍ପର୍ଯ୍ୟ ହେଉଛି, ଶରୀରରେ କେବେ ହେଲେ ଗୋଟିଏ ଅବସ୍ଥା ରହେ ନାହିଁ, ସେଥିରେ ଅନୁକ୍ଷଣ ପରିବର୍ତ୍ତନ ହେଉଥାଏ। ଏଠାରେ ଶରୀରଧାରୀର ଏହି ଶରୀରରେ କହିବାକୁ ପ୍ରମାଣିତ ହେଉଛି ଯେ ଶରୀରୀ ଓ ଶରୀର ଭିନ୍ନ ଭିନ୍ନ, ଶରୀରୀ ଦୃଷ୍ଟା ଓ ଶରୀର ଦୃଶ୍ୟ। ଅତଏବ ବାଲ୍ୟାଦି ଅବସ୍ଥାରେ ଯେଉଁ ପରିବର୍ତ୍ତନ ହୁଏ, ତାହା ଶରୀରରେ ହୁଏ ନାହିଁ। ଯେପରି ଶରୀରର କୌମାର, ଯୌବନ ଆଦି ଅବସ୍ଥା ହୁଏ, ସେହିପରି ଦେହାନ୍ତର ହୁଏ ଏବଂ ଅର୍ଥାତ୍ ଅନ୍ୟ ଶରୀର ପ୍ରାପ୍ତି ହୁଏ। ବାଳକରୁ ଯୁବକ ଏବଂ ଯୁବକରୁ ବୃଦ୍ଧ ହେଲେ ଯେପରି ଅବସ୍ଥାରେ ପରିବର୍ତ୍ତନକୁ ନେଇ କୌଣସି ଶୋକ ହୁଏ ନାହିଁ, ସେହିପରି ଶରୀରୀ ଗୋଟିଏ ଶରୀରକୁ ଅନ୍ୟ ଶରୀରକୁ ଗଲେ ଏଥିରେ ଶୋକ ହେବା ଅନୁଚିତ। ଯେପରି ସ୍ଥୂଳ ଶରୀରରେ ରହିବା ସଙ୍ଗେ ସଙ୍ଗେ କୌମାର, ଯୌବନ ଆଦି ଅବସ୍ଥା ଆସେ, ସେହିପରି ସୂକ୍ଷ୍ମ ଓ କାରଣ ଶରୀରରେ ରହିବା ସଙ୍ଗେ ସଙ୍ଗେ ଦେହାନ୍ତର ପ୍ରାପ୍ତି ହୁଏ। ଅର୍ଥାତ୍ ବାଲ୍ୟ ଆଉ ଯୌବନାଦି ଯେପରି ସ୍ଥୂଳ ଶରୀରରେ ଅବସ୍ଥା, ସେହିପରି ଦେହାନ୍ତର ପ୍ରାପ୍ତି, ମୃତ୍ୟୁ ପରେ ଅନ୍ୟ ଶରୀର ଧାରଣ କରିବା ସୂକ୍ଷ୍ମ ଓ କାରଣ ଶରୀରର ଅବସ୍ଥା। ବାଲ୍ୟ ଅବସ୍ଥାରେ ମନୁଷ୍ୟ ସ୍ୱପ୍ନରେ ନିଜକୁ ବାଳକ ଦେଖେ, ଯୁବ ଅବସ୍ଥାରେ ସ୍ୱପ୍ନରେ ଯୁବକ ଦେଖେ, ଆଉ ବୃଦ୍ଧାବସ୍ଥାରେ ସ୍ୱପ୍ନରେ ବୃଦ୍ଧ ଦେଖେ। ଏଥିରୁ ସିଦ୍ଧ ହେଲା ଯେ ସ୍ଥୂଳ ଶରୀର ସହିତ ସୂକ୍ଷ୍ମ ଶରୀର ବି ପରିବର୍ତ୍ତନ ହୁଏ। ଶରୀର କେବେ ଏକ ରୂପରେ ରହେ ନାହିଁ ଏବଂ ସତ୍ତା କେବେ ଅନେକ ରୂପରେ ହୁଏ ନାହିଁ। ଶରୀର ଜନ୍ମ ହେବା ପୂର୍ବରୁ ବି ନଥିଲା, ମୃତ୍ୟୁ ପରେ ବି ରହିବ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ତାହା ପ୍ରତିକ୍ଷଣ ମୃତ୍ୟୁ ମୁଖରେ ପଡ଼ୁଛି। ବାସ୍ତବରେ ଗର୍ଭରେ ପ୍ରବେଶ ହେବା ମାତ୍ରେ ମୃତ୍ୟୁର କ୍ରମ ଆରମ୍ଭ ହୋଇଯାଏ। ବାଲ୍ୟ ଅବସ୍ଥା ମରିଗଲେ ଯୁବ ଅବସ୍ଥା ଆସେ, ଯୁବ ଅବସ୍ଥା ମରିଗଲେ ବୃଦ୍ଧ ଅବସ୍ଥା ଆସେ ଏବଂ ବୃଦ୍ଧ ଅବସ୍ଥା ମରିଗଲେ ଦେହାନ୍ତର ଅବସ୍ଥା, ଅର୍ଥାତ୍ ଅନ୍ୟ ଶରୀର ପ୍ରାପ୍ତି ହୁଏ। ଇଏ ସମସ୍ତ ଅବସ୍ଥା ଶରୀରର। ବାଳକ, ଯୁବକ ଓ ବୃଦ୍ଧ ତିନିଟି ଯାକ ଅବସ୍ଥା ସ୍ଥୂଳ ଶରୀରର ଏବଂ ଦେହାନ୍ତ ପ୍ରାପ୍ତି ସୂକ୍ଷ୍ମ ଶରୀର ଓ କାରଣ ଶରୀର ମାତ୍ର ସ୍ୱରୂପର ଚିନ୍ମୟ ସତ୍ତା ଓ ଏବଂ ଏ ସମସ୍ତ ଅବସ୍ଥାର ଅତୀତ। ଅବସ୍ଥାମାନ ପରିବର୍ତ୍ତନ ହୋଇଯାଏ, ହେଲେ ସ୍ୱରୂପ ଅପରିବର୍ତ୍ତିତ ରହେ। ଏହିପରି ଭାବରେ ଶରୀର ବିଭାଗ ଓ ସତ୍ତା ବିଭାଗକୁ ପୃଥକ ପୃଥକ ଜାଣୁଥିବା ତତ୍ତ୍ୱଜ୍ଞ ପୁରୁଷ କେବେ କୌଣସି ଅବସ୍ଥାରେ ମଧ୍ୟ ମୋହିତ ହୁଅନ୍ତି ନାହିଁ। ଜୀବ ନିଜର କର୍ମଫଳ ଭୋଗିବା ପାଇଁ ଅନେକ ଯୋନିରେ ଭ୍ରମଣ କରେ, ନର୍କ ଓ ସ୍ୱର୍ଗକୁ ଯାଏ। ଉକ୍ତ କଥନ ପ୍ରମାଣିତ ହେଉଛି ଯେ ଗୋଟିକ ପରେ ଗୋଟିଏ 84 ଲକ୍ଷ ଯୋନି ଛାଡ଼ି ଚାଲିଯାଏ, ସ୍ୱର୍ଗ ଓ ନର୍କ ଛାଡ଼ିକି ଚାଲିଯାଏ, କିନ୍ତୁ ଶରୀର ସେହିପରି ରୁହେ। ଯୋନି ସବୁ ପରିବର୍ତ୍ତିତ ହେଉଥାଏ, କିନ୍ତୁ ଜୀବ ଶରୀର ଅପରିବର୍ତ୍ତିତ ରହେ। ଜୀବ ଅପରିବର୍ତ୍ତିତ ରହୁଥିବାରୁ ହିଁ ଅନେକ ଯୋନି ଓ ଅନେକ ଲୋକର ଭ୍ରମଣ କରେ। ଯିଏ ଅନେକ ଯୋନି ଭ୍ରମଣ କରେ, ସେ ନିଜେ କାହା ସାଥିରେ ଲିପ୍ତ ହୁଏ ନାହିଁ, କେଉଁଠି ଛନ୍ଦି ହୁଏ ନାହିଁ। ଯଦି ସେ ଲିପ୍ତ ଓ ଛନ୍ଦି ହୋଇଯାଏ, ତେବେ 84 ଲକ୍ଷ ଯୋନି ଭୋଗ କରନ୍ତା କିଏ? ସ୍ୱର୍ଗ ଓ ନର୍କକୁ ଯାଆନ୍ତା କିଏ? ମୁକ୍ତ ହୁଅନ୍ତା କିଏ? ଜନ୍ମ ମୃତ୍ୟୁ ପ୍ରାପ୍ତ ହେବା ଆମର ଧର୍ମ ନୁହେଁ, ବରଂ ଏହା ଶରୀରର ଧର୍ମ। ଆମର ଆୟୁଷ ଅନାଦି ଓ ଅନନ୍ତ। ଏହି ଆୟୁଷର ଅବଧିରେ ଅନେକ ଶରୀର ଉତ୍ପନ୍ନ ହୋଇଥାଏ ଓ ମରୁଥାଏ। ଯେପରି ଆମେ ଅନେକ ବସ୍ତ୍ର ପରିବର୍ତ୍ତନ କରୁଥିଲେ ମଧ୍ୟ ଆମେ ପରିବର୍ତ୍ତିତ ହେଇଯାଉନାହୁଁ, ବରଂ ପୂର୍ବବତ୍ ରହୁଛୁ, ସେହିପରି ଅନେକ ଯୋନି ଭ୍ରମଣ କରୁଥିଲେ ମଧ୍ୟ ଆମର ସତ୍ତା ନିତ୍ୟ ନିରନ୍ତର ଯଥାବିତ ରହୁଛି। ତାତ୍ପର୍ଯ୍ୟ ହେଲା, ଆମର ସ୍ୱତନ୍ତ୍ରତା ଓ ଅସଙ୍ଗତା ସ୍ୱତଃସିଦ୍ଧ। ଆମ ଜୀବନ କୌଣସି ଗୋଟିଏ ଶରୀର ଅଧୀନରେ ନୁହେଁ। ଶ୍ରୀ ଭଗବାନ ଆଗକୁ ମଧ୍ୟ ଅର୍ଜୁନଙ୍କ ବହୁତ ସଂଶୟ ଦୂର କରୁଛନ୍ତି। ଆମେ ସେଇଟା ଶୁଣିବା ପରବର୍ତ୍ତୀ କାର୍ଯ୍ୟକ୍ରମରେ। ଜୟ ଶ୍ରୀ ଜଗନ୍ନାଥ।